ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଓଡ଼ିଶାର 10ଟି ପ୍ରମୁଖ ରେଳ ଷ୍ଟେସନ ବିଷୟରେ ଅବଗତ କରାଇବି। ଏହି ଷ୍ଟେସନ ଗୁଡ଼ିକ କେବଳ ଓଡ଼ିଶାର ଗର୍ବ ନୁହେଁ, ବରଂ ପର୍ଯ୍ୟଟନ ଓ ଯାତ୍ରୀମାନଙ୍କ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଫ୍ରେଣ୍ଡସ୍, ଏହାର ପାର୍ଟ 1 ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି। ସେ ଭିଡ଼ିଓର ଲିଙ୍କ୍ ମୁଁ କମେଣ୍ଟ ବକ୍ସ ଏବଂ ଡେସ୍କ୍ରିପସନରେ ଦେଇଦେଇଛି। ଆପଣମାନେ ଏହି ଭିଡ଼ିଓ ଦେଖିସାରିଲା ପରେ ନିହାତି ଚେକ୍ କରିନେବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ବରଗଡ଼ ରେଲୱେ ଷ୍ଟେସନ। ଏହା ଓଡ଼ିଶାର ପ୍ରମୁଖ ରେଳ ଷ୍ଟେସନ ଗୁଡ଼ିକ ମଧ୍ୟରୁ ଅନ୍ୟତମ। BRGA ଏହି ଷ୍ଟେସନର କୋଡ୍ ଅଟେ। ଏହି ଷ୍ଟେସନ ସମ୍ବଲପୁର ଡିଭିଜନ ମଧ୍ୟରେ ଆସେ ଏବଂ ଏହା ବରଗଡ଼ ସହରକୁ ସେବା ଯୋଗାଇଥାଏ। ଏହି ଷ୍ଟେସନରେ ତିନୋଟି ପ୍ଲାଟଫର୍ମ ରହିଛି। ଏହି ଷ୍ଟେସନରୁ ଝାରସୁଗୁଡ଼ା ବିଜୟନଗରମ ଲାଇନକୁ ଯାଏ। ଇଷ୍ଟ କୋଷ୍ଟ ରେଲୱେ ଏହି ଷ୍ଟେସନକୁ ଅପରେଟ୍ କରିଥାଏ। 1931 ମସିହାରେ ଏହି ଷ୍ଟେସନକୁ ଖୋଲାଯାଇଥିଲା। ଢେଙ୍କାନାଳ ରେଲୱେ ଷ୍ଟେସନ। 1922 ମସିହାରେ ଏହି ଷ୍ଟେସନକୁ ଖୋଲାଯାଇଥିଲା ଏବଂ ଏହା ଢେଙ୍କାନାଳ ଜିଲ୍ଲାକୁ ସେବା ଯୋଗାଇଥାଏ। DNKL ଏହି ଷ୍ଟେସନର କୋଡ୍ ଅଟେ। ଢେଙ୍କାନାଳ ରେଳ ଷ୍ଟେସନ ଖୋର୍ଦ୍ଧା ରୋଡ ଡିଭିଜନ ମଧ୍ୟରେ ଆସେ। ଏହି ଷ୍ଟେସନରେ ଦୁଇଟି ପ୍ଲାଟଫର୍ମ ରହିଛି। ଏହି ଷ୍ଟେସନରୁ କଟକ ସମ୍ବଲପୁର ଲାଇନକୁ ଯାଏ। ଢେଙ୍କାନାଳ ରେଳ ଷ୍ଟେସନ ଇଲେକ୍ଟ୍ରିଫାଏଡ୍ ଅଟେ। ଏହି ଷ୍ଟେସନରେ 48 ଟ୍ରେନ୍ ହଲ୍ଟ ଅଛି। ଏଠାରେ ପାର୍କିଂର ସୁବିଧା ମଧ୍ୟ ରହିଛି। ଅନୁଗୁଳ ରେଲୱେ ଷ୍ଟେସନ। ଏହି ଷ୍ଟେସନ ଓଡ଼ିଶାର ପ୍ରମୁଖ ଏବଂ ବୃହତ୍ତମ ରେଳ ଷ୍ଟେସନ ମଧ୍ୟରୁ ଅନ୍ୟତମ। 1992 ମସିହାରେ ଏହି ଷ୍ଟେସନକୁ ଖୋଲାଯାଇଥିଲା। ଏହି ଷ୍ଟେସନ ମଧ୍ୟ ଇଲେକ୍ଟ୍ରିଫାଏଡ୍ ଅଟେ। ଏହି ଷ୍ଟେସନର କୋଡ୍ ହେଉଛି ANGL। ଏହି ଷ୍ଟେସନ ଖୋର୍ଦ୍ଧା ରୋଡ ଡିଭିଜନ ମଧ୍ୟରେ ଆସେ। ଅନୁଗୁଳ ରେଳ ଷ୍ଟେସନରେ ତିନୋଟି ପ୍ଲାଟଫର୍ମ ରହିଛି। ଏହି ଷ୍ଟେସନ କଟକ ସମ୍ବଲପୁର ଲାଇନକୁ ଯାଏ ଏବଂ ଏହା ଅନୁଗୁଳ ଜିଲ୍ଲାକୁ ସେବା ଯୋଗାଇଥାଏ। ଇଷ୍ଟ କୋଷ୍ଟ ରେଲୱେ ଏହି ଷ୍ଟେସନକୁ ଅପରେଟ୍ କରେ। ପ୍ରତିଦିନ 5000ରୁ ଅଧିକ ଲୋକ ଅନୁଗୁଳ ରେଳ ଷ୍ଟେସନ ମାଧ୍ୟମରେ ଯିବା ଆସିବା କରନ୍ତି। ଏହି ଷ୍ଟେସନରେ 54ଟି ଟ୍ରେନ୍ ହଲ୍ଟ ଅଛି। ଅନୁଗୁଳ ରେଳ ଷ୍ଟେସନରେ ଗୋଟିଏ ଟ୍ରେନ୍ ଅରିଜିନ୍ ଏବଂ ଟର୍ମିନେଟ୍ ହୋଇଥାଏ। ଜୁନାଗଡ଼ road railway station. Junagarh road ରେଳ ଷ୍ଟେସନ ଓଡ଼ିଶାର କଳାହାଣ୍ଡି ଜିଲ୍ଲାରେ ଅବସ୍ଥିତ। 2014 ମସିହାରେ ଏହି ଷ୍ଟେସନକୁ ଖୋଲାଯାଇଥିଲା। ଏହି ଷ୍ଟେସନ ସମ୍ବଲପୁର ଡିଭିଜନ ମଧ୍ୟରେ ଆସେ। JNRD ଏହି ଷ୍ଟେସନର କୋଡ୍ ଅଟେ। ଇଷ୍ଟ କୋଷ୍ଟ ରେଲୱେ ଏହି ଷ୍ଟେସନକୁ ଅପରେଟ୍ କରେ। ଜୁନାଗଡ଼ ରେଳ ଷ୍ଟେସନରେ ଗୋଟିଏ ପ୍ଲାଟଫର୍ମ ଅଛି। ଏହି ଷ୍ଟେସନରୁ ଲାଞ୍ଜିଗଡ଼ ଜୁନାଗଡ଼ ଲାଇନକୁ ଯାଏ। ଜୁନାଗଡ଼ ରୋଡ ରେଳ ଷ୍ଟେସନ ଜୁନାଗଡ଼ର ସବୁଠାରୁ ବ୍ୟସ୍ତବହୁଳ ରେଳ ଷ୍ଟେସନ ମଧ୍ୟରୁ ଅନ୍ୟତମ। ଏଠାରେ ପାର୍କିଂର ସୁବିଧା ମଧ୍ୟ ରହିଛି। ବଲାଙ୍ଗୀର ଜଙ୍କସନ। ଏହି ଷ୍ଟେସନ ଓଡ଼ିଶାର ପ୍ରମୁଖ ଏବଂ ପୁରାତନ ରେଳ ଷ୍ଟେସନ ମଧ୍ୟରୁ ଅନ୍ୟତମ। 1931 ମସିହାରେ ଏହି ଷ୍ଟେସନକୁ ଖୋଲାଯାଇଥିଲା ଏବଂ ଏହା ଓଡ଼ିଶାର ବଲାଙ୍ଗୀର ଜିଲ୍ଲାକୁ ସେବା ଯୋଗାଇଥାଏ। BLGR ଏହି ଷ୍ଟେସନର କୋଡ୍ ଅଟେ। ଏହା ସମ୍ବଲପୁର ଡିଭିଜନ ମଧ୍ୟରେ ଆସୁଛି। ଏହି ଷ୍ଟେସନରେ ତିନୋଟି ପ୍ଲାଟଫର୍ମ ରହିଛି। ପ୍ରତିଦିନ 75,000ରୁ ଅଧିକ ଲୋକ ବଲାଙ୍ଗୀର ରେଳ ଷ୍ଟେସନ ମାଧ୍ୟମରେ ଯିବା ଆସିବା କରନ୍ତି। ଏହି ଷ୍ଟେସନରୁ ଜୁନାଗଡ଼ ବିଜୟନଗରମ ଲାଇନ ଏବଂ ଖୋର୍ଦ୍ଧା ରୋଡ ବଲାଙ୍ଗୀର ଲାଇନକୁ ଯାଏ, ଯାହାକି ଅଣ୍ଡର କନଷ୍ଟ୍ରକ୍ସନରେ ଅଛି। ବଲାଙ୍ଗୀର ରେଳ ଷ୍ଟେସନରେ 52ଟି ଟ୍ରେନ୍ ହଲ୍ଟ ଅଛି। ଏହି ଷ୍ଟେସନରେ ତିନୋଟି ଟ୍ରେନ୍ ଅରିଜିନ୍ ଏବଂ ଟର୍ମିନେଟ୍ ହୋଇଥାଏ। କେସିଙ୍ଗା railway station. Kesinga ରେଳ ଷ୍ଟେସନ ରାୟପୁର ଏୟାରପୋର୍ଟ ଠାରୁ 199 କିଲୋମିଟର ଦୂରରେ ଅବସ୍ଥିତ। 1931 ମସିହାରେ ଏହି ଷ୍ଟେସନକୁ ଖୋଲାଯାଇଥିଲା। କେସିଙ୍ଗା ରେଳ ଷ୍ଟେସନ ଓଡ଼ିଶାର ପୂର୍ବତଟ ରେଳ ବିଭାଗର ଏକ ପ୍ରମୁଖ ଷ୍ଟେସନ ଅଟେ। ଏହି ଷ୍ଟେସନରେ ଚାରୋଟି ପ୍ଲାଟଫର୍ମ ରହିଛି ଏବଂ ଏହା କେସିଙ୍ଗା ସହରକୁ ସେବା ଯୋଗାଇଥାଏ। KSNG ଏହି ଷ୍ଟେସନର କୋଡ୍ ଅଟେ। କେସିଙ୍ଗା ରେଳ ଷ୍ଟେସନରେ 50ଟି ଟ୍ରେନ୍ ହଲ୍ଟ ଅଛି। ଏହି ଷ୍ଟେସନରୁ ରାୟପୁର ବିଜୟନଗରମ ଲାଇନ ଏବଂ ଝାରସୁଗୁଡ଼ା ବିଜୟନଗରମ ଲାଇନକୁ ଯାଏ। ଏହି ଷ୍ଟେସନ ସମ୍ବଲପୁର ଡିଭିଜନ ମଧ୍ୟରେ ଆସେ। ବାଲୁଗାଁ ରେଲୱେ ଷ୍ଟେସନ। ବାଲୁଗାଁ ରେଳ ଷ୍ଟେସନ ହେଉଛି ଓଡ଼ିଶାର ପୂର୍ବତଟ ରେଳ ବିଭାଗର ଏକ ରେଳ ଷ୍ଟେସନ। ଏହି ରେଳ ଷ୍ଟେସନ ଭୁବନେଶ୍ୱର ଏୟାରପୋର୍ଟ ଠାରୁ 90 କିଲୋମିଟର ଦୂରରେ ଅବସ୍ଥିତ। BALU ଏହି ଷ୍ଟେସନର କୋଡ୍ ଅଟେ। ଏହି ଷ୍ଟେସନରେ ଚାରୋଟି ପ୍ଲାଟଫର୍ମ ରହିଛି ଏବଂ ଏହା ବାଲୁଗାଁକୁ ସେବା ଯୋଗାଇଥାଏ। ବାଲୁଗାଁ ରେଳ ଷ୍ଟେସନରେ 79ଟି ଟ୍ରେନ୍ ହଲ୍ଟ ଅଛି। ଏହା ଖୋର୍ଦ୍ଧା ରୋଡ ଡିଭିଜନ ମଧ୍ୟରେ ଆସୁଛି। ଏହି ଷ୍ଟେସନରୁ ହାଉଡ଼ା ଚେନ୍ନାଇ ମେନ୍ ଲାଇନକୁ ଯାଏ। ଯାଜପୁର କେନ୍ଦୁଝର ରୋଡ ରେଲୱେ ଷ୍ଟେସନ। ଏହି ରେଳ ଷ୍ଟେସନ ଓଡ଼ିଶାର ପ୍ରମୁଖ ଏବଂ ପୁରାତନ ରେଳ ଷ୍ଟେସନ ଗୁଡ଼ିକ ମଧ୍ୟରୁ ଅନ୍ୟତମ। 1896 ମସିହାରେ ଏହି ଷ୍ଟେସନକୁ ଖୋଲାଯାଇଥିଲା। ଏହି ଷ୍ଟେସନ ଭୁବନେଶ୍ୱର ଏୟାରପୋର୍ଟ ଠାରୁ 88 କିଲୋମିଟର ଦୂରରେ ରହିଛି। JJKR ଏହି ଷ୍ଟେସନର କୋଡ୍ ଅଟେ। ଏହି ଷ୍ଟେସନରେ ଛଅଟି ପ୍ଲାଟଫର୍ମ ରହିଛି ଏବଂ ଏହା ଓଡ଼ିଶାର ଯାଜପୁର ଏବଂ କଳିଙ୍ଗନଗରକୁ ସେବା ଯୋଗାଇଥାଏ। ଏହି ଷ୍ଟେସନ ଖୋର୍ଦ୍ଧା ରୋଡ ଡିଭିଜନ ମଧ୍ୟରେ ଆସେ। ଯାଜପୁର କେନ୍ଦୁଝର ରୋଡ ରେଳ ଷ୍ଟେସନରେ 120ଟି ଟ୍ରେନ୍ ହଲ୍ଟ ଅଛି। ଏହି ଷ୍ଟେସନରେ ଗୋଟିଏ ଟ୍ରେନ୍ ଅରିଜିନ୍ ଏବଂ ଟର୍ମିନେଟ୍ ହୋଇଥାଏ। ଭଦ୍ରକ ରେଲୱେ ଷ୍ଟେସନ। ଭଦ୍ରକ ରେଳ ଷ୍ଟେସନ ଭୁବନେଶ୍ୱର ଏୟାରପୋର୍ଟ ଠାରୁ 124 କିଲୋମିଟର ଦୂରରେ ଅବସ୍ଥିତ। 1896 ମସିହାରେ ଏହି ଷ୍ଟେସନକୁ ଖୋଲାଯାଇଥିଲା।
ଏବଂ ଏହା ଭଦ୍ରକ ଜିଲ୍ଲାକୁ ସେବା ଯୋଗାଇଥାଏ। ଏହା ହାଉଡ଼ା ଚେନ୍ନାଇ ମେନ୍ ଲାଇନ୍ ଉପରେ ଅବସ୍ଥିତ। ଏହି ଷ୍ଟେସନରେ ଚାରୋଟି ପ୍ଲାଟଫର୍ମ ରହିଛି। BHC ଏହି ଷ୍ଟେସନର କୋଡ୍ ଅଟେ। ଏହି ଷ୍ଟେସନ ଖୋର୍ଦ୍ଧା ରୋଡ ଡିଭିଜନ ମଧ୍ୟରେ ଆସେ। ଇଷ୍ଟ କୋଷ୍ଟ ରେଲୱେ ଏହି ଷ୍ଟେସନକୁ ଅପରେଟ୍ କରେ। ଏହି ଷ୍ଟେସନରେ 137ଟି ଟ୍ରେନ୍ ହଲ୍ଟ ଅଛି। ଭଦ୍ରକ ରେଳ ଷ୍ଟେସନରେ ଛଅଟି ଟ୍ରେନ୍ ଅରିଜିନ୍ ଏବଂ ଟର୍ମିନେଟ୍ ହୋଇଥାଏ। ନମ୍ବର 1 ରେଳ ଷ୍ଟେସନ ବିଷୟରେ ଜାଣିବା ପୂର୍ବରୁ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନେବେ। ବାଲେଶ୍ୱର ରେଲୱେ ଷ୍ଟେସନ। 1896 ମସିହାରେ ବାଲେଶ୍ୱର ରେଳ ଷ୍ଟେସନକୁ ଖୋଲାଯାଇଥିଲା। ଓଡ଼ିଶାର ପ୍ରମୁଖ ରେଳ ଷ୍ଟେସନ ଗୁଡ଼ିକ ମଧ୍ୟରୁ ବାଲେଶ୍ୱର ରେଳ ଷ୍ଟେସନ ଅନ୍ୟତମ। BLS ଏହି ଷ୍ଟେସନର କୋଡ୍ ଅଟେ। ଏହି ଷ୍ଟେସନରେ ଚାରୋଟି ପ୍ଲାଟଫର୍ମ ରହିଛି ଏବଂ ଏହା ବାଲେଶ୍ୱର ଜିଲ୍ଲାକୁ ସେବା ଯୋଗାଇଥାଏ। ଏହି ଷ୍ଟେସନ ଖଡ଼ଗପୁର ଡିଭିଜନ ମଧ୍ୟରେ ଆସେ ଏବଂ ଏହି ଷ୍ଟେସନରୁ ହାଉଡ଼ା ଚେନ୍ନାଇ ମେନ୍ ଲାଇନ୍, ବାଲେଶ୍ୱର ଗୋପୀନାଥପୁର ନୀଳଗିରି ଲାଇନକୁ ଯାଏ। ବାଲେଶ୍ୱର ରେଳ ଷ୍ଟେସନ ଡବଲ ଇଲେକ୍ଟ୍ରିଫାଏଡ୍ ଅଟେ। ସାଉଥ ଇଷ୍ଟର୍ଣ୍ଣ ରେଲୱେ ଏହି ଷ୍ଟେସନକୁ ଅପରେଟ୍ କରେ। 160ଟି ଟ୍ରେନ୍ ବାଲେଶ୍ୱର ରେଳ ଷ୍ଟେସନରେ ହଲ୍ଟ ଅଛି। ଏହି ଷ୍ଟେସନରେ ସାତଟି ଟ୍ରେନ୍ ଅରିଜିନ୍ ଏବଂ ଟର୍ମିନେଟ୍ ହୋଇଥାଏ। 1,50,000ରୁ ଅଧିକ ଲୋକ ବାଲେଶ୍ୱର ରେଳ ଷ୍ଟେସନ ମାଧ୍ୟମରେ ଯିବା ଆସିବା କରନ୍ତି। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।